ମୋ ନାଁ ମଞ୍ଜୁଲତା ସେଠୀ, ଘର ମାଲୁଆ। ଆପଣ ଜାଣିଛନ୍ତି କ'ଣ, ସିଏ ଆମର ଘରର ଦିଅର ହେବ। ଦିଅର ହେବ, ଆମର ଗରିବ ଲୋକ, ଆମେ ବେପାରକୁ ପଳେଇଲୁ। ବେପାରକୁ ପଳେଇଲୁ, ଆମେ ବାରୁଘରେ ରହିଥିଲୁ। ଏମାନେ ଆସିକି କହିଲେ ଯେ ଆଉ ତୁମର ଦିଅର ଜଣେ ମରିଯାଇଛି। ଆମ ଗାଁ ଲୋକ ଜଣେ ଦେଖିଲେ ବାଟରେ, କହିଲେ ତୁମର ଦିଅର ଜଣେ ମରିଯାଇଛି ଆଉ ତୁମେ ଶୀଘ୍ର ଘରକୁ ପଳେଇଯାଉ। ଆମେ ଆସିଲା ବେଳକୁ ବାବୁ ସେ ତାଙ୍କୁ ନଈରୁ ଉଠାଇ ମେଡ଼ିକାଲ ନେଇଯାଇଛନ୍ତି। ଆମର ଯାଇଥିଲା ଆଉ ଗାଁରେ ସବୁ ଥିଲା, ଆମ ଦିଅର ଫିଅର ଭଲ ମନ୍ଦ ସବୁ ତାଙ୍କ ସାଙ୍ଗରେ ଯାଇଥିଲେ। ଗଲା ଭିତରେ ଆମେ ଦେଖିଲୁ ସେଠି କିଛି ଆକ୍ରମ ନାହିଁ। ତାକୁ ନେଇକିରି ଘରେ ରଖି ସାରିଛନ୍ତି। ବହୁତ ଲୋକ ଏବେ ଦେଖିପାଇଲେ ନାହିଁ କ'ଣ ହେଇଛି କ'ଣ ନାହିଁ। ଆମେ କିଛି ବି ତା ଦେହରେ ଦେଖିପାରିଲୁ ନାହିଁ। ଆମ ସାହି ଲୋକ ବି 100 ଲୋକ ରହିଛୁ, ତାର ପୁଅ ଭାଇ ରହିଛୁ, ଆମେ ଗୋଟିଏ ଆମେ କେହି ଦେଖିନୁ। ମାନେ ସାହିରେ ଆମେ 100 ଲୋକ ରହିଛୁ, ଆମେ ତା ସାହି ଭାଇ ଛୋଟ କତୁରୁ ବଡ଼ ତାଙ୍କ ଆମେ ଗୋଟିଏ ଆମେ ସେ ଦିଅରକୁ ଦେଖିନୁ। ହେଲା ନ ଦେଖିଲା ଭିତରେ ମେଡ଼ିକାଲ ଯାଇକି ଯେଉଁମାନେ ଯାଇଥିଲେ ସେମାନେ ମେଡ଼ିକାଲ ଯାଇକି ଦେଖିଲେ। ଦେଖିଲା ଭିତରେ ତାର କିଛି ଆଉ ସେଠି ଆଉ ତାର କିଛି ଆଉ ତାର ଘର ଆମେ କିଛି ପାଇଲୁ ନାହିଁ, ବାସନା ନାହିଁ। ସେ ଘରେ ଅଛି ଆଉ ଦୁଆର ମୁହଁରୁ କାନ୍ଦି ବୋବେଇକି ଆସିଲେ। ତା ଭାର୍ଯ୍ୟା ବି ଆଗରୁ ଯାଇକି 4 ଦିନ ଆଗରୁ ମେଡ଼ିକାଲରେ ଆଡ଼ମିସନ୍ ହେଇକି ରହିଥିଲା। ରହିଲା ଭିତରେ ତାକୁ ସେଇଠୁ ଯେତେବେଳେ ସେଠି କନ୍ଦା ବାବା କରି ବାଡ଼ା କଚଡ଼ା କଲା, ତାକୁ ସେଇଠୁ ଯାଇକିରି ଘରକୁ ଘିତି ଆସିଲେ। ଆସିଲା ପରେ ସେଇଠୁ ତାର ତ ସେଇଠୁ ସିଆଡ଼େ ସିଆଡ଼େ ନେଇକି ଗଲେ ସଂସ୍କାର କରିବାକୁ, ନେବା ନେଇକି ନେଇ ଗଲେ ପୋଷ୍ଟମର୍ଟମ କରିବାକୁ। ସେଇଠୁ ସିଏ ଆମନ ସାଡ଼କୁ ଖାମଖିଆଲି ଗରିବ ଲୋକ, ଆର ବି ତଥିବିରି କେହି ବୁଝିବାକୁ ନାହିଁ। ଆଉ ବଡ଼ ପୁଅଟି ଏବେ ଏଇ 6 ମାସ ହେଲା ବାହା ହେଇଛି, ସିଏ ତା ପୁଅଟି ବାହାରେ ଥିଲା ଯାଇକିରି। ଆଉ ବୋଉଟି ଯେଉଁ ହୁଣ୍ଡି ଜାଡ଼ି କିଛି ଜାଣିନାହିଁ। ଆଉ ଇଏ ତ ପାଗିଡ଼ି ହେଇଗଲା ତା ସ୍ତ୍ରୀ ଯେ, ଆଉ ଝିଅ ତ ଛୋଟ ଝିଅ, ସିଏ ବି କିଛି ଜାଣିନି। ପୁଅ ଗୋଟେ 14-15 ବର୍ଷର କି 14, 12, 14 ବର୍ଷର, ସିଏ ବି କିଛି କହିପାରିବନି। ଆଉ ସିଏ ତାକୁ ତାର ତଥିବିରି କିଏ ବୁଝିବ? ଖାମଖିଆଲି କରିଲା ଭିତରେ ଏମିତି କାମ ନ ମିଳିକି ଏପଟ ସେପଟ ହେଇ ଡେରି ହେବାରେ ଗଲାବେଳେ ପୋଷ୍ଟମର୍ଟମ ବନ୍ଦ ହେଇଗଲା। ତାକୁ ସେଦିନ ରଖିଲେ ସେ ରାତିରେ ସେଠି। ତା ଦିନ ସେ 10ଟା ବେଳେ ଯାଇ ପୋଷ୍ଟମର୍ଟମ ଯାଇକିରି ଖୋଲା ସଇଲା। ସେଠି ଦେଖାପଡ଼ା କ'ଣ ଭଲ ହେଇକି ପୋଷ୍ଟମର୍ଟମ କରି ଆଣିଲେ। ଆମେ ସବୁମାନେ ଯାଇଥିଲୁ ସବୁ ଭାଇ ବୋଉ କତିରୁ ଭାଇ ଭାଉଜ ଭଲ ମନ୍ଦ ତା ପଡ଼ା।
ମ୍ୟାଡ଼ାମ, ଗୋଟେ କଥା ହେଉଛି, ପୋଲର ଭୁଲ ଲୋକ ଯାହା କହୁଛନ୍ତି ଯେ ପୋଲର ଭୁଲ ନିର୍ମାଣ ପାଇଁ ଦଳ ପ୍ରତିବର୍ଷ ଲାଗୁଛି।
ପୋଲର ବର୍ଷେ ଦିନ ଦଳ ଲାଗିଲେ ତାର ବ୍ୟବସ୍ଥା ସରକାର କ'ଣ କରିବା କଥା। ଆଉ ଏମାନଙ୍କୁ ଯେଉଁ ଦେଖେଇଥିଲେ 800 ଟଙ୍କା ମଜୁରୀ, 800 ଠାରିକି ଯଦି 8 ଲକ୍ଷ ଦେଉଁ, ବର୍ତ୍ତମାନ ଏ ଲୋକ ଆସିବ କି? ତେମେ ଆସିକିରି ଗାଁ ଭିତରେ ପଶିକି ଝିଅ ଗରିବ ଗୁରୁବା 800 ଦେବି, ଏ 1000 ଦେବି, ଏ 1500 ଦେବି, ସିଏ ସେଠୁ ଲୋଭରେ ପଳେଇଗଲା ଡିଆ ମାରିକିରି।
ବାବୁଲିଙ୍କର ମୃତ୍ୟୁ ହେବାର 4 ଦିନ ହେଇଗଲାଣି।
4 ଦିନ ହେଲାଣି।
କିଏ ବାବୁ ଆସିଲେଣି?
କେହି ବାବୁ 4 ଦିନ ଭିତରେ ଏପର୍ଯ୍ୟନ୍ତ ବି କେହି ଯିଏ ଯେଉଁ କଣ୍ଟ୍ରାକ୍ଟ ନେଇଥିଲେ କାମ କରିବାକୁ, ସେମାନେ ବି ଦୁଆର ମୁହଁକୁ ଆସିପାରେ ନାହିଁ ନା ବାହାର ଲୋକ କିଏ ଭଲ ମନ୍ଦ ଯିଏ ଯେଉଁମାନେ ଅଛନ୍ତି ଭଲ ଭଲ ଲୋକ ସବୁ, ସେମାନେ ବି ଦୁଆର ମୁହଁ କେହି 4 ଦିନ ହେଲା କିଏ ଆସୁନାହାନ୍ତି।
କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଆଇଥିଲେ?
ସେ ଏକଲା ସେଇ ବେହେରା, ଆମେ ତାଙ୍କ ନାଁ କହିବୁନି, ଆମର ଦେଢ଼ଶୁର ନାଁ ପଡ଼ିବ। ସେଇ ବେହେରା ସେଦିନ ରାତିରେ ଆସିକିରି ଯାହା ହଉ ତାଙ୍କ ସ୍ତ୍ରୀ କି ତାଙ୍କ ଝିଅକୁ କନ୍ଦା ବାବା କଲେ, ତାଙ୍କୁ ବୁଝାବୁଝି କରିକି ସେ ଯାଇଛନ୍ତି।
କିଏ, ଗଣେଶ୍ୱର ବେହେରା?
ହଁ, ତାଙ୍କ ନାଁ ଆମେ କହିବୁନି। ସେ ଆସି ବୁଝାବୁଝି କରିକି ଯାଇଛନ୍ତି ଆସିକିରି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ପୀତାମ୍ବର ସେଠୀ, ଘର ମାଲୁଆ ସାମିଲି। ଆମ ଘରଟା ଏଣ୍ଡର ପ୍ରପର ଯାଉଛି ସାମିଲି ମାଲୁଆ।
ସେଦିନ ଘଟଣା କ'ଣ ଘଟିଲା?
ସାର୍, ଆମେ ଯେଉଁ ଯାଇଥିଲୁ, ସେ ସମୁଦିଟି ଆମ ସାଙ୍ଗରେ ଯାଇଥିଲା ପଛରେ, ତା ନାଁ ବାବୁଲ ସେଠୀ, କିନ୍ତୁ ସେ ମୋ ଝିଅର ଖୁତାସୁର। ଆମେ ଗଲା ପରେ ସେ ଗଲେ, ତାପରେ ସେ କଣ୍ଟ୍ରାକ୍ଟର ଯେଉଁ ଆମକୁ ଡାକିକି ନେଇଥିଲା, କହିଲା ତୁମେ ଆଜିକ ଆସ, ଘଣ୍ଟେ 2 ଘଣ୍ଟା କର, ମୋର ଆଉଛନ୍ତି ଜିଆଇ ହେରିକା, ଖାଲି ଫଟୋଟା ଉଠିବ ତୁମର। ଆମେ ନାଁକୁ ଯାଇ କାମ କରୁଥିଲୁ। ସେ ଜଷ୍ଟ ମାନେ ଯେଉଁ ବହ୍ଲାଟା, ସେ ସମୁଦି ମୁଁ ଗୋଟିଏ ପଟେ ଥିଲୁ, ତା ଦେହରେ ୱାନ୍ ସାଇଡ଼୍ ବାଜିକି ପାଣି ପକେଇଦେଲା। ପକେଇଲା ପରେ ଆମେ ତାକୁ ଉଦ୍ଧାର କରିବୁନି, ମୁଁ ପାଣିରେ ସାରେ ବୁଡ଼ିକି ମୋ ଜୀବନ ବାଜି ନଗେଇ ରଖି ମୁଁ ପାଣି ବହୁତ ପିଇଗଲି। ପିଇକି ମୁଁ ବେହୋସ ହୋଇ କଟକ ଆଇସିରେ ଥିଲି। ମୁଁ କାଲି ଆଇଛି। ସମୁଦିକି ବହୁତ ଚେଷ୍ଟା ମୋ ପାରୁ ପର୍ଯ୍ୟନ୍ତ ମୁଁ କରିଛି, ବଞ୍ଚେଇ ପାଇଲିନି ମୁଁ ତାକୁ।
ସେଦିନ ଠିକାଦାର ଆପଣଙ୍କୁ କେତେ ଜଣଙ୍କୁ ଡାକି ନେଇଥିଲେ?
ଆମେ ମୋ ପୁତୁରା 2 ଜଣ ଆଉ ମୋ ପୁଅ, ଆମ ବାପ ପୁଅ 3 ଜଣ, ଆଉ ମୋ ଭାଇ ବଡ଼ ବାପ ପୁଅ ଗୋଟା।
ମୋଟ କେତେ ଜଣ ହେବେ ସ୍ୱାମୀ?
ଆମେ ଟୋଟାଲ 8 ଜଣ।
ସେଦିନ ଆପଣଙ୍କ ଲାଇଫ୍ ଜ୍ୟାକେଟ୍ ଦେଇଥିଲେ?
ନାଇଁ, କିଛି।
ଆପଣ କେମିତି କ'ଣ ଆଜ୍ଞା ଏତେ ବଡ଼
ମୁଁ ସାଦା ଦିହରେ ସାରେ କିମ୍ଭୀର ଭାସୁଛି, କିନ୍ତୁ ମୋ ଜୀବନ ପାଣି ବଜେଇ ମୁଁ ମାନେ
କେମିତି କ'ଣ ସାମାନ୍ୟ କେଇଟା ଟଙ୍କାର ଲୋଭରେ ଆପଣ?
ଆପଣ ଗରିବ ଲୋକ ଆମେ, ଆଉ ପ୍ରତିପୋଷଣ ହେବା ପାଇଁ ଆମ ପଇସାଟା ପାଇଁ ଲୋଭରେ ଯାଇଥିଲୁ ସେଠିକି ଆଉ।
କେତେ ପଇସା ଦେବେ ବୋଲି ଠିକାଦାର କହିଥିଲେ?
କହିଥିଲା 800 ଟଙ୍କା ନା ମଜୁରୀ ଦେବ।
800 ମଜୁରୀ?
ହଁ।
ଏ ଟଙ୍କା ପାଇଁ ଗୋଟେ ଜୀବନ ଚାଲିଗଲା। ଆପଣ ମଧ୍ୟ କଟକ ମେଡ଼ିକାଲରେ ଚିକିତ୍ସା ହେଇ 2 ଦିନ ପରେ ଫେରିଲେ।
ହଁ, ମୁଁ ମୁଁ ତ ଚାଲି ଯାଇଥିଲି।
ଆପଣଙ୍କର କିଛି ହେଇଥାନ୍ତା?
ଯଦି ଆଉ ଘଣ୍ଟେ ଲେଟ୍ ହେଇଥିଲେ, କଟକ ଡକ୍ଟର କହିଲେ ଯଦି ଆଉ ଏ ଲୋକକୁ ଘଣ୍ଟେ ଡେରିରେ ଆଣିଥାନ୍ତ, ପହଞ୍ଚେଇଥାନ୍ତ, ଡେଥ୍ ହେଇଥାନ୍ତା। ସେ ତା ପାରୁ ପର୍ଯ୍ୟନ୍ତ ଇଞ୍ଜେକ୍ସନ୍ ଦ୍ୱାରା ମୁଁ ସାରେ ଦେଢ଼ ବାଲ୍ଟି ଖଣ୍ଡ ମାନେ ପରିସ୍ରା କଲି।
ଯେଉଁ ଘଟଣାଟା ଘଟିଲା ସେ ସମୟ କେତେବେଳେ ଅଛି?
ସାର୍, ସିଏ 10:30 ପରେ ହେବ ଆଉ 11ଟା ଭିତରେ।
ଫଟୋ ଉଠେଇବାକୁ କିଏ କିଏ ଆସିଥିଲେ ସବୁ?
ସେ ଆସିନଥିଲେ, କହୁଥିଲେ ତୁମେ ଖାଲି କାମ ଆରମ୍ଭ କର ଆଉ ଆମର ଆଉଛନ୍ତି। ଆସିନାହାନ୍ତି, ଆସିବାକୁ କହୁଥିଲେ।
ସଫା କରିବାର ପ୍ରୋସେସଟା ଆପଣଙ୍କର କେମିତି ଥିଲା?
ଥିଲା ମାନେ ଟ୍ରାକ୍ଟର ଦ୍ୱାରା ରସି ବନ୍ଧା ହେଇ ବହ୍ଲାରେ, ମାନେ ଆମେ ବହ୍ଲା ପୁରେଇଥିଲୁ ତା ତଳେ। ବହ୍ଲା ଗୋଟିଏ ଜଷ୍ଟ ଅଳ୍ପ ପୁଳେଇ ବାହାର କରୁଛି, ଆଉ ଦ୍ୱିତୀୟ ଭେଳାକୁ ଇଏ ଦୁର୍ଘଟଣା ଘଟିଲା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ କେମିତି ଚାହୁଁଛୁ ସାର୍, ସେ ମୋ ସମୁଦି କିନ୍ତୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ହଉ ଆଉ।
4 ଦିନ ହେଇଗଲା।
4 ଦିନ ଭିତରେ
କେହି ଆଜି ପର୍ଯ୍ୟନ୍ତ ବି ଆସିଲେନି ଦେଖା କରିବା ପାଇଁ।
କିନ୍ତୁ ତାକୁ ଗରିବ କିଛି ଟଙ୍କା ପଇସା ଗଭର୍ଣ୍ଣମେଣ୍ଟ ଦେବାକୁ ଆମେ ଚାହୁଁଛୁ, ଅନୁମତି ମାଗୁଛୁ ଆଉ।
ବାବୁଲି ସେଠୀଙ୍କ ସ୍ତ୍ରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ।
ହଁ।
ବାବୁଲିଙ୍କର ଦେହାନ୍ତ ହେଲା। ଏବେ ମଧ୍ୟ କାଲି ଗତକାଲି ରାତି ଠାରୁ ସେ ବର୍ତ୍ତମାନ କଟକ ଯାଇଛନ୍ତି, କେନ୍ଦ୍ରାପଡ଼ା କଟକ ଯାଇଛନ୍ତି।
ହଁ, ବାବୁଲ ସେଠି ସ୍ତ୍ରୀ ସେଠି କେନ୍ଦ୍ରାପଡ଼ା ମେଡ଼ିକାଲ ଥିଲେ, ତା ସ୍ୱାମୀର ଏଇଭଳିଆ ଦୁର୍ଘଟଣା ହେଲା। ତାପରେ ସେଠୁ ଆସିକି ପୁଣି ତା ସ୍ତ୍ରୀ ପୁଣି କଟକ ମେଡ଼ିକାଲ ଆଡ଼ମିସନ୍ ହେଇଛନ୍ତି।
ନା କ'ଣ?
ଭାବଗ୍ରାହୀ ସେଠୀ।
କ'ଣ ସେଦିନ ଘଟଣା ଘଟିଲା ଆଜ୍ଞା?
ସାର୍, ମୁଁ ଚାଷ କାମକୁ ଯାଇଥିଲି ବିଲକୁ। ସେ ସାନ ଭାଇ ଆମର ଟିକେ କଥାବାର୍ତ୍ତା ନଥିଲା, ସାନ ଭାଇର ମୋର କଥାବାର୍ତ୍ତା ନଥିଲା। ସେ ଯାଇଥିଲେ ତାଙ୍କର କାମକୁ ଯାଆନ୍ତି, ଆଉ ମୁଁ ଆଉ ଜାଣିପାରିଲିନି। ଯେତେବେଳେ ହୋ ହଲ୍ଲା ହେଇକିରି ତାକୁ ଘିତିକିରି ଆସିଲେ, ବୁଝିଲ, ସେଇଠୁ ମୁଁ ଘରକୁ ଆସିଲି। ମୁଁ ଘରକୁ ଆସିଲା ବେଳେ ସେ ତାଙ୍କୁ ନେଇକିରି କେନ୍ଦ୍ରାପଡ଼ା ମେଡ଼ିକାଲରେ ପକେଇଥିଲେ। ପକେଇଥିଲା ତ ତାଙ୍କୁ ମୁଁ ଶୁଣା ପାଇଲି ଯେ ଅଧା ବାଟରୁ ତାଙ୍କର ଡେଥ୍ ହେଇଯାଇଛି। ସେଠୁ ଇଏ ଯେଉଁ ଦଳ କାଢ଼ିବା ପାଇଁ।
କାମକୁ ଯାଇଥିଲେ? କୋଉ ଦଳ ହେଇଥିଲା, କେମିତି କ'ଣ?
ଏଇଟା ଆମର ଯେଉଁ ଗୋବରୀ ଫୁଲ ମାଲୁହା। ଆପଣ ତ ନେଇଥିଲେ, ମିଡ଼ିଆ କରିକି ନେଇଥିଲେ, ମୁଁ ବି କହିଥିଲି, ଜାଣିଲ। ଆଉ ସେଇ ଦଳ କାଢ଼ି ସବୁ ବର୍ଷ ଲାଗୁଛି, ସବୁ ବର୍ଷ ବି କାଢ଼ୁଛନ୍ତି।
ସବୁ ବର୍ଷ ଲାଗୁଛି?
କାଢ଼ିଲା ଭିତରେ
ଆପଣମାନେ ନିଜେ ନିଜେ ପକେଟରୁ ପଇସା ଖର୍ଚ୍ଚ କରିକି କାଢ଼ିଦେଲେ?
ହଁ।
ଏ ବର୍ଷ କ'ଣ ପାଇଁ ପୁଣି ଠିକା ଦିଆଗଲା?
ଠିକା ଦିଆ, ଗଭର୍ଣ୍ଣମେଣ୍ଟ କ'ଣ ଠିକା ଦେଇଛନ୍ତି ଆଉ କଣ୍ଟ୍ରାକ୍ଟର ଦ୍ୱାରା, ଆଉ ସେ ଯାଇଛନ୍ତି କାଢ଼ିବା ପାଇଁ। ତା ଭିତରେ ଏଇଭଳି ଡେଥ୍ ହେଇ ବି ହେଇଗଲା। ମୁଁ ଯାଇ ଦେଖିଲି, ମୁଁ 4 ଦିନ ବିତିଗଲା।
4 ଦିନ ବିତିଗଲା। ଜଣେ କେହି ସୌଜନ୍ୟତା ଦୃଷ୍ଟିରୁ ବାବୁଲି ପରିବାର ଦେଖା କଷ୍ଟ ଲାଗୁନି ଆଜ୍ଞା?
ନାଇଁ ନାଇଁ। ବହୁତ କଷ୍ଟ ହେଉଛି।
ସରକାରଙ୍କ କାମରେ ଯାଇଥିଲେ?
ସରକାର କାମରେ ଯାଇଥିଲେ, ବହୁତ କଷ୍ଟ ହେଉଛି। ଏପର୍ଯ୍ୟନ୍ତ କିଛି ସହାୟତା ଗଭର୍ଣ୍ଣମେଣ୍ଟ ବି କରୁନାହିଁ।
କେବଳ କେନ୍ଦ୍ରାପଡ଼ା ବିଧାୟକଙ୍କ ଛଡ଼ା କ'ଣ ଦାବି ରଖିବେ?
ହଁ। ଆପଣ ଟିକେ ସେ ଗରିବ ଜଡ଼ାମଡ଼ା ପିଲାଙ୍କୁ କ'ଣ ଟିକେ ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ ସହଯୋଗ କରିବେ, ତାପରେ ଟିକେ ତା ପରିବର୍ତ୍ତନ ଟିକେ ହୁଅନ୍ତା, ଉପକୃତ ହୁଅନ୍ତେ ଆଉ।
ନା କ'ଣ?
ପିଣ୍ଟୁ ସେଠୀ, ମାଲୁଆ। 4 ଦିନ ହେଲାଣି ବାପାଙ୍କର ଦେହାନ୍ତ ହେଇଗଲାଣି, ଏପର୍ଯ୍ୟନ୍ତ ବି ସରକାରରୁ କିଛି ବି ଆସିନି।
କିଏ କିଏ ସବୁ ଆସିଥିଲେ ଘରକୁ ଦେଖା କରିବା ପାଇଁ?
କେବଳ ଖାଲି ଯେଉଁ ଇଏ ଆସିଥିଲେ, କ'ଣ ତାଙ୍କ ନାଁ ତ, ହଁ, କେନ୍ଦ୍ରାପଡ଼ା ବିଧାୟକ, କ'ଣ ତାଙ୍କ ନାଁ, ଗଣେଶ୍ଵର ବେହେରା ଆସିଥିଲେ, ବାସ୍ ଖାଲି ଏତିକି।
କେନ୍ଦ୍ରାପଡ଼ା ବିଧାୟକ?
ଆଉ କେହି ବି ଏପର୍ଯ୍ୟନ୍ତ ସରକାର ଲୋକ କେହି ବି ଆସିନାହାନ୍ତି କି ବି କିଛି ଲୋକ ଯେଉଁ ଇଏ ସରକାର ଯେଉଁ ଇଏ ତରଫରୁ କିଛି ବି ମିଳିନି।
ବାପା କେଉଁ କାମରେ ଯାଇଥିଲେ?
ସରକାର ଯେଉଁ ଇଏ କାମରେ ଯାଇଥିଲେ, ଯେଉଁ ସରକାରୀ ଯାଇଥିଲେ, ଦଳ ଗାଡ଼ି ଯାଇଥିଲେ, ଯେଉଁ ଇଏ ଦଳ ଗାଡ଼ି ଇଏ ହେଇକି ତାଙ୍କର ଡେଥ୍ ହେଲା। ମାଆଙ୍କର ତ ଏବେ ସିରିୟସ୍, ମାନେ ବହୁତ ମାନେ ସିରିୟସ୍ ହେଇଯାଇଛି। ଏବେ କଟକ ଯାଇଛନ୍ତି, ଇଏ ତାଙ୍କର ଅବସ୍ଥା ଏବେ ଠିକ୍ ନାହିଁ।
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ଆପଣ ମୁଁ ଦାବି କ'ଣ ରଖିପାରିବି? ଆପଣ ସେ ଯଦି ତାଙ୍କର ମୁଁ ନ୍ୟାୟ, ସେ ତାଙ୍କ ଯାହା ତାଙ୍କର ଯେଉଁ ଇଏ ନ୍ୟାୟ ଦେବେ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସାହାଯ୍ୟ ଇଏ କରିବେ କି ମୋ ମା' ଦେହଟା ଏଭଳିଆ ହେଇଛି, କେମିତି କ'ଣ ଭଲ ହେବ, କ'ଣ ଇଏ କରିବି, ସେଇଟା ସେ ଯଦି ଚାହିଁବେ ତାଙ୍କର ସେ ଇଏ କ'ଣ କରିପାରିବେ। ବର୍ତ୍ତମାନ ଏବେ ମୋ ବାପାଙ୍କର ତ ଦେହାନ୍ତ ହେଇସାରିଛି। ବର୍ତ୍ତମାନ ମୁଁ ଏବେ କ'ଣ କରିବି, ମୋ ପରିବାରକୁ ମୁଁ କେମିତି ପୋଷିବି, କ'ଣ କରିବି, ମୁଁ ସେଇଟା ମୋ ମୁଣ୍ଡରେ ସେଇ ଗୋଟେ ଚିନ୍ତା, ମୁଁ କ'ଣ କରିବି।
ଯାହା ପ୍ରତିକ୍ରିୟା ଶୁଣୁଥିଲେ, ବାବୁଲି ସେଠୀଙ୍କର ବଡ଼ ପୁଅ ପ୍ରତିକ୍ରିୟା ରଖୁଥିଲେ। ଆଜିକୁ 4 ଦିନ ହୋଇଗଲା ବାବୁଲି ସେଠୀଙ୍କର ଦେହାନ୍ତ। ବାବୁଲି ଯାଇଥିଲେ ସରକାରୀଙ୍କ ଠିକା କାମରେ ଦଳ ସଫା କରିବାକୁ, ଯଦି କହିବା ମାଲୁଆ ପୋଲର ଲାଗିଥିବା ଦଳ ସଫା କରିବାକୁ ଯାଇଥିଲେ ବାବୁଲି ସେଠୀ। ବାବୁଲି ଏକା ଯାଇନଥିଲେ, ଗାଁର କିଛି ଶ୍ରମିକଙ୍କ ସହିତ ବାବୁଲି ମଧ୍ୟ ଯାଇଥିଲେ ଜଳ ସଫା କରିବାକୁ। ଯଦି କହିବା ଗୋଟିଏ ପକ୍ଷେ ବାବୁଲିଙ୍କର ସ୍ତ୍ରୀ ଦୀର୍ଘ ଏକ ସପ୍ତାହ ହେଲା କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଥିଲା ବେଳେ ଘଟଣା ଦିନ ବାବୁଲି ନିଜେ ଯାଇ ନିଜ ସ୍ତ୍ରୀକୁ କହିଥିଲେ, ଯାହା ବାବୁଲି ସେଠୀଙ୍କର ସ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ। ସକାଳେ ଗଲେ, ନିଜ ସ୍ତ୍ରୀକୁ ଦେଖା କଲେ, ଧର୍ମପତ୍ନୀକୁ ଆଶ୍ୱାସନା ଦେଲେ, ତମେ ଥାଅ ଏଇଠି ଖାଇ ପିଇ ଆରାମସେ ଶୋଇଥାଅ, ମୁଁ ଯାଉଛି ଦଳ ସଫା କରିବି, ବାବୁ ଆମକୁ ଡାକିଛନ୍ତି, ପଇସା ଦେବେ, ଆଉ ସେଇ ପଇସାରେ ଆମ ପରିବାର ପ୍ରତିପୋଷଣ ହେବ। ଏମିତି ଅନେକ ଆଶ୍ୱାସନା ଦେଇ ନିଜ ସ୍ତ୍ରୀଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ଶଯ୍ୟାରେ ଛାଡ଼ି ବାବୁଲି ଆସିଥିଲେ ମାଲୁଆ ପୋଲରେ ଦଳ ସଫା କରିବାକୁ। ଦଳ ସଫା ହୋଇଥିଲେ ହଜାର ହଜାର ଚାଷୀଙ୍କର କ୍ଷେତରେ ଫଳିଥାନ୍ତା ସୁନାର ଫସଲ, ଆଉ ଏଇ ସୁନାର ଫସଲରେ ହଜାର ହଜାର ଚାଷୀଙ୍କ ପରିବାର ପ୍ରତିପୋଷଣ ହୋଇଥାନ୍ତା। ଦଳ ତ ସଫା ହୋଇପାରିଲାନି ଦର୍ଶକ ବନ୍ଧୁ, ଶ୍ରମିକ ବାବୁଲି ସେଠୀର ଦେହାନ୍ତ ହୋଇଗଲା। ଖାଲି ଏତିକି ନୁହେଁ, ଆଉ 2 ଜଣ ଶ୍ରମିକ ମଧ୍ୟ କଟକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଥିଲା ବେଳେ ଗତକାଲି ରାତିଠାରୁ ଯାହା ବାବୁଲି ସେଠୀଙ୍କ ପୁଅ ପ୍ରତିକ୍ରିୟା ଦେଉଥିଲେ, ବାବୁଲି ସେଠୀଙ୍କର ସ୍ତ୍ରୀ ଆଜି ବା ଧର୍ମପତ୍ନୀ ଗତକାଲି ଠାରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଘଟଣା ଘଟିବାର 4 ଦିନ ବିତି ଯାଇଥିଲେ ବି ବ୍ଲକ ପ୍ରଶାସନ, କେନ୍ଦ୍ରାପଡ଼ା ବ୍ଲକ ପ୍ରଶାସନ କୁହନ୍ତୁ ବା ଜିଲ୍ଲା ପ୍ରଶାସନ କୁହନ୍ତୁ, ଅଦ୍ୟାବଧି ବାବୁଲି ସେଠୀଙ୍କ ଘର ଦୁଆର ମୁହଁ କେହି ମାଡ଼ିଲେ ନାହିଁ। ମାନବିକତା ଦୃଷ୍ଟିକୋଣରୁ କେନ୍ଦ୍ରାପଡ଼ାର ବିଧାୟକ, ଯିଏକି ବିରୋଧୀ ଦଳର ନେତା କହିଲେ ଅତ୍ୟୁକ୍ତି ହେବନି, ଗଣେଶ୍ୱର ବେହେରା ସୌଜନ୍ୟ ଦୃଷ୍ଟିରୁ ଆସି ଦେଖା କଲେ ବାବୁଲି ପରିବାରଙ୍କୁ ଏବଂ ନିଜ ସାମର୍ଥ୍ୟ ଅନୁସାରେ କିଛି ଆର୍ଥିକ ସାହାଯ୍ୟ କରିଥିବାର ଯାହା ଲୋକ ଆଲୋଚନା କରୁଛନ୍ତି। ଦୃଶ୍ୟ ଦେଖିପାରୁଥିବେ, ସପରିବାର ବନ୍ଧୁବାନ୍ଧବ ବସିଛନ୍ତି, କିଭଳି ଭାବେ ପ୍ରତିପୋଷଣ ହେବ ବାବୁଲି ସେଠୀଙ୍କ ପରିବାର। ଏଇ ବାବୁଲି ସେଠୀଙ୍କ ମୃତ୍ୟୁରେ ଆଜି ମର୍ମାହତ ସାରା ଗାଁ। ଦୃଶ୍ୟ ଦେଖିପାରୁଥିବେ, ଆବାଲ୍ୟ ବୃଦ୍ଧ ବନିତାଙ୍କ ମନ ଆଜି ଦୁଃଖ। ସମସ୍ତେ ପ୍ରତ୍ୟକ୍ଷରେ ନ କାନ୍ଦିଲେ ବି କାନ୍ଦୁଛନ୍ତି ପରୋକ୍ଷରେ। କେମିତି ଚଳିବ ବାବୁଲି ସେଠୀଙ୍କ ପରିବାର? ଅନ୍ୟପଟେ ପ୍ରତିକ୍ରିୟା ନେବା ପାଇଁ ଆମେ ପହଞ୍ଚିଥିଲୁ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଅଭିଯୋଗ ଥିବାରୁ ଅଭିଯୋଗ ପ୍ରକୋଷ୍ଠକୁ ଯାଇଛନ୍ତି ମୁଖ୍ୟ ଅଧିକାରୀ। ତେବେ ତାଙ୍କ ପ୍ରତିକ୍ରିୟା ଅଦ୍ୟାବଧି ଆମେ ଆମର ହସ୍ତଗତ ହୋଇନାହିଁ। ତେବେ ଦେଖିବାକୁ ବାକି ରହୁଛି, ଏସବୁ ଖବର ପ୍ରସାରିତ ହୋଇସାରିଲା ପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କେବେ କେଉଁଦିନ ଏଇ ବାବୁଲି ସେଠୀଙ୍କ ପରିବାରକୁ ସୌଜନ୍ୟତା ଦୃଷ୍ଟିରୁ ଦେଖା କରିବାକୁ ଆଉଛନ୍ତି, ତାହା ଉପରେ ସାରା କେନ୍ଦ୍ରାପଡ଼ା ଜିଲ୍ଲାର ନଜର। କେନ୍ଦ୍ରାପଡ଼ା ବ୍ଲକ କଂସାର ପଞ୍ଚାୟତ ନିକଟସ୍ଥ ମାଲୁଆ ଗାଁରୁ ହରେକୃଷ୍ଣ ବେହେରା, ପ୍ରତିଦିନ ଟିଭି।